ନା ପୂର୍ଣ୍ଣଚନ୍ଦ୍ର ମହାନ୍ତି। ମୁଁ ପୁଅକୁ କିଡ଼ନୀ ଦେଇଛି। ଆଜି ପୁଅର ଠିକ୍ ମେଡ଼ିସିନ ଖାଉଥିଲା, ସରକାର ଏବେ ମେଡ଼ିସିନ ବଦଳାଇ ଦେଇଛନ୍ତି। ବଦଳା ହେତୁ ପୁଅ ଦେହ ଖରାପ। ଆଉ ଆମକୁ ଏଇ ଠିକ୍ ମେଡ଼ିସିନ ଆମକୁ ଦିଅ, ଡକ୍ଟର ଚିକିତ୍ସା ହେବା ପାଇଁ ଦିଅ। ଆମେ ଆଉ ଧୈର୍ଯ୍ୟର ନାହୁଁ। ଏଠି ପେସେଣ୍ଟ ମାନେ ପଡ଼ି ଆଜି 2 ମାସ ହେଇଗଲାଣି, ପେସେଣ୍ଟ ମାନେ ଆରୋଗ୍ୟ ହୋଇଗଲେଣି, ତାଙ୍କ ଦେହ ସବୁ ଖରାପ ହେଇଗଲାଣି। ଆଉ ଆମର ପେସେଣ୍ଟ ନାହିଁ ବସିବା ପାଇଁ। ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଔଷଧ ଦିଅ। ଆମେ ଭିକ୍ଷା ମାଗୁଛୁ, ଔଷଧ ଦିଅ। ଔଷଧ ଯଦି ନ ଦେବ, ରାଜରାସ୍ତାରେ ପଡ଼ିକି ଆମେ ମରିବା ଅପେକ୍ଷା ରସି ଫାଶୀ ଦେଇ ମରିବୁ।
ମୁଁ ଆଜି ଯେଉଁ ଧାରଣାରେ ଆମେ ଏଇଟା ଆଜିକି ଆସିକି ଆମର 60 64 ଦିନ ପହଞ୍ଚିଲା। ସରକାର ଆମ କଥା କିଛି ବୁଝୁନାହାନ୍ତି। ଆମେ ଏମିତି ବି ମାନେ 2 ମାସ 2.5 ମାସ ହେଇଗଲା, ଆମେ ଏମିତି ମାନେ ଧାରଣାରେ ବସିଛୁ। ସାର୍ ସବୁ ଆସୁଛନ୍ତି, ବୁଝିକି ଯାଉଛନ୍ତି ଯେ ଆମେ ମାନି ନେବୁ, ମାନି ନେବୁ। ତାପରେ ଆମକୁ କହିଲେ, ତମେ ଯେଉଁ ମେଡ଼ିସିନ ଆମେ ଆଣିକି ରଖିଛୁ, ସେ ମେଡ଼ିସିନ ତମେ 30 ଦିନ ପାଇଁ ଖାଅ। 30 ଦିନ ପରେ ଖାଇସାରିଲା ପରେ ଆମେ ଯେଉଁ ମେଡ଼ିସିନ ଦେଉଥିଲୁ ସେଇ ମେଡ଼ିସିନ ଦେବୁ। ଆଗରୁ ଯେଉଁ ମେଡ଼ିସିନ ଆମକୁ ଚିତ୍ତ ସାର୍ ଥିଲା ଅବସ୍ଥାରେ ଯେଉଁ ମେଡ଼ିସିନ ଦେଉଥିଲେ, ଆମକୁ ଠିକ୍ ମେଡ଼ିସିନ ମିଳୁଥିଲା। ଏଇଠି ଆମକୁ 7-8 ମାସ ହେଲା ମେଡ଼ିସିନ ଯେଉଁ ନିମ୍ନମାନରେ ମେଡ଼ିସିନ ଦେଉଛନ୍ତି, ସେ ମେଡ଼ିସିନ ଖାଇକି 23 ଜଣ ପିଲା ମରିଗଲେଣି। ଏବେ ରିସେଣ୍ଟ 4-5 ଦିନ ହେଲା ଗୋଟେ ପିଲା ଏକ୍ସପାୟାର୍ଡ଼ କରିଯାଇଛି। ସେଥିପାଇଁ ଆମକୁ ବହୁତ ସେ ମେଡ଼ିସିନ ଖାଇଲା ବେଳକୁ ଆମ ଦେହ ହାତ ଥରୁଛି, ଝାଡ଼ା ହେଉଛି, ସାଇଡ଼୍ ଇଫେକ୍ଟ କିଛି ବାହାରୁଛି। ଯେହେତୁ କି ଆମେ ସେ ମେଡ଼ିସିନ ଖାଇବୁନି। ସରକାର ଆମେ ଯେଉଁ ମେଡ଼ିସିନ ଖାଉଥିଲୁ ସେଇ ମେଡ଼ିସିନ ଦିଅନ୍ତୁ, ଆମେ ନଚେତ୍ ମୃତ୍ୟୁ ନହେଲେ ଦେଇଦିଅନ୍ତୁ। ଯଦି ମେଡ଼ିସିନ ନଦେବେ, ଆମକୁ ମାନେ ସୁଇସାଇଡ଼ କରିକି ମାରିଦିଅନ୍ତୁ, ମରିଯିବାଟା ଭଲ। ଗୋଟେ କିଡ଼ନୀ ଖରାପ ହେଲା ପରେ କେତେ ତାଙ୍କ ପରିବାର କଷ୍ଟ ଭୋଗ କରୁଛନ୍ତି, ସେଟା ସରକାର ତ ଜାଣିନାହାନ୍ତି, ଆମେ ନିଜେ ଜାଣିଛୁ। କେତେ କ'ଣ କଷ୍ଟ ସହିବାକୁ ପଡ଼ୁଛି, ସେଟା ମୋ ମା ଦେଇଛି ଆଜ୍ଞା। ବହୁତ ମାନେ ଆମର ଜମିବାଡ଼ି ବିକ୍ରି କରିକି ଆମେ ଭଲ ହେଇଛୁ। କ'ଣ ଏଇଥିପାଇଁ ଲାଷ୍ଟକୁ ଆମ ସରକାର କହିଲେ ଆମକୁ ମେଡ଼ିସିନ ମିଳିବ ମାଗଣା ଆମେ ଦେମୁ। କାହିଁ ଏଇଟା ଲାଷ୍ଟ ଆମର ଏଇ 23 ଜଣ ପିଲା ମରିଗଲା ପରେ ତାଙ୍କ ପରିବାର କଥା ସରକାର ବୁଝିଛନ୍ତି ଯେ କ'ଣ ହେଲା କ'ଣ ନାହିଁ? ଏଇ ଯେଉଁ ପିଲା ରିସେଣ୍ଟଲି ମରିଗଲା ଗୋଟେ 4-5 ଦିନ ପୂର୍ବରୁ, ସେ ପିଲାର କିଛି ତାଙ୍କ ପରିବାର କିଛି ବୁଝିଛନ୍ତି ସରକାର? କିଛି ବୁଝିନାହାନ୍ତି। ଆମେ ସେଥିପାଇଁ କହୁଛୁ, ଆମକୁ ଔଷଧ ଦିଅ, ଯେଉଁ ଔଷଧ ଦେଉଥିଲୁ ସେଇ ଔଷଧ ଦିଅ, ନଚେତ୍ ମୃତ୍ୟୁ ଦିଅ।